ମର୍ଣ୍ଣିଂର ଟାଇମ୍ ଏବେ ହେଇଯାଇଛି 5ଟା, ଆଉ ଆଜି ମୁଁ ଉଠି ଯାଇଛି ଟିକେ ଜଲ୍ଦି। କ'ଣ ପାଇଁ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, କାଲି ଶୋଇବା ପୂର୍ବରୁ ନା ଗୁନୁ ମାମା ମୋତେ କହିଥିଲେ କି ମାମା, କାଲି ମୋ ଟିଫିନ୍ ବକ୍ସରେ ତମେ ଯେଉଁଟାକି ମୋମୋ ବନେଇକି ଦେବ। ତ ସେଥିପାଇଁ ତ ମୋର ଆଜି ନା ମର୍ଣ୍ଣିଂରୁ ଟିକେ ଜଲ୍ଦି ନିଦ ଭାଙ୍ଗିଗଲା। ଆଉ ମୁଁ ଏମିତି ନା ନାଇଟ୍ରେ ଯଦି କିଛି ଶୁଣିଥାଏ କି ଆଜି ଟିଫିନ୍ ବକ୍ସରେ ଏଇଟା ଦେବ, ସେଇଟା ଦେବ, ଧନ ମାନେ ଗୁନୁ ମାମା କହିଥାନ୍ତି କି ହଜବେଣ୍ଡ କହିଥାନ୍ତି, ତ ମୋର ସେଇଦିନ ନା ଜଲ୍ଦି ହିଁ ନିଦଟା ଭାଙ୍ଗି ଯାଇଥାଏ। ତ ଆପଣମାନଙ୍କର ଏମିତି କେବେ ହୁଏ କି ନାହିଁ କମେଣ୍ଟରେ ଜଣେଇବେ। ତ ସେଥିଲାଗି ମୋର ନିଦଟା ଭାଙ୍ଗି ଯାଇଥିଲା, କିନ୍ତୁ ମୁଁ ଭାବିଲି କି ଏତେ ଜଲ୍ଦି କ'ଣ କରିବି। ତ ଭାବିକି ମୁଁ ମର୍ଣ୍ଣିଂରୁ ଉଠିଲା ପରେ ଟିକେ ବସିକି ମୋବାଇଲକୁ ଖେଞ୍ଚିଥିଲି, ତାପରେ ଲେଟ୍ ହିଁ ହେଇଯାଇଥିଲି। ତ ତାପରେ ନା ସାଙ୍ଗମାନେ, ମୁଁ ଆସିକି ତ ଏଠି ମୋର ଯେମିତିକି ଡେଲି ଗରମ ପାଣି ମୁଁ ନିଏ, ତ ସେମିତି ଗରମ ପାଣି ପିଇ ନେଲି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେହେତୁ କାଲି ମାନେ ଗୁନୁ ମାମା ମୋତେ ନାଇଟ୍ରେ କହିଥିଲେ ମୋମୋ ବନେଇକି ଦେବା ପାଇଁ, ତ ସେଥିଲାଗି ନା ମୁଁ ମର୍ଣ୍ଣିଂରୁ ଉଠିଲା ପରେ ତ ଲେଟ୍ ତ ଅଲରେଡ଼ି କରିଦେଇଛି। ତ ହାଲକା ଗୁନଗୁନା ପାଣି ପିଇ ସାରିବା ପରେ ତ ଏଇଠି ଆସିଯାଇଛି ମୁଁ ମୋମୋ ପାଇଁ ପ୍ରିପାରେସନ୍ କରିବା ପାଇଁ। ଆଉ ହଁ ସାଙ୍ଗମାନେ, ଗୁନୁ ମାମା ଏଇଟା ବି ମୋତେ କହିଥିଲେ କି ମାମା, ଚକୋଲେଟ୍ ଡିଜାଇନ୍ ହିଁ ବନେଇବ। ତ ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ମୁଁ ଆଗରୁ ମୋମୋ ବନେଇଛି। ହଁ, ଏଇ ଯେଉଁ ମୋମୋଟା ବନଉଛି, ଏଇଟା କି ମୁଁ ଅଟା ମୋମୋ ହିଁ ବନଉଛି, କାହିଁକିନା ମୁଁ ବାହାର ମୋମୋ ସହିତ ମଇଦା ମୋମୋ ଗୁନୁ ମାମାଙ୍କୁ ଟୋଟାଲ୍ ହିଁ ଦେଉନି, କାହିଁକିନା ମଇଦାର ସବୁ ଜିନିଷ ମୁଁ ଗୁନୁ ମାମାଙ୍କୁ କେବେ ବି ଦେବାକୁ ଚାହୁଁନି। ତ ସେଥିଲାଗି ଏଇଟା ଅଟାରେ ହିଁ ମୋମୋଟା ବନେଇବି ଆଉ ସେଇଟା କି ଗୁନୁ ମାମାଙ୍କ ଟିଫିନ୍ ବକ୍ସରେ ଦେବି। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି, ଆପଣମାନେ ବି ଆପଣମାନଙ୍କ ଛୁଆଙ୍କୁ ବି ବନେଇକି ଦେଇପାରିବେ। ତ ସେଥିଲାଗି ନା ସାଙ୍ଗମାନେ, ଏଠି ପତ୍ରକୋବି, ଗ୍ରୀନ୍ ମଟର ଆଉ ତା ସହିତ ଗାଜର, କ୍ୟାପ୍ସିକମ୍ ଆଉ ପିଆଜକୁ ଆଉ ଏଠି ଚପରେ ଚପିଂ କରିନେଲି। ତାପରେ ଏବେ ନା କଡ଼େଇରେ 2 ଚାମଚ ତେଲ ଦେଇ ତାପରେ ହାଲକା ଟିକେ ମୁଁ ଜିରା ଆଡ଼୍ କରିଥିଲି। ତାପରେ ଯେଉଁ ଚପ୍ କରି ରଖିଥିଲି ଭେଜିଟେବୁଲକୁ ଆଡ଼୍ କରିନେଇଥିଲି। ତାପରେ ନା ଏଥିରେ ମୁଁ ଆଡ଼୍ କରିନେଇଥିଲି ଯେଉଁଟାକି ହାଲକା ଚିଲି ଫ୍ଲେକ୍ସ, ଅରିଗାନୋ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଆଉ ସେଜୱାନ୍ ଚଟଣି ଦେଇକି ତାକୁ ମୁଁ 50% କୁକ୍ ହେବା ପାଇଁ ଛାଡ଼ିନେଲି। ତାପରେ ଏଇଠି ମୁଁ ଆସିଗଲି, ଅଟାକୁ ଚକଡ଼ିଲି। ତ ଅଟାରେ ନା ସାଙ୍ଗମାନେ, ମୁଁ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଥିଲି, ସ୍ୱାଦ ହିସାବରେ ଲୁଣ ଆଉ ହାଲକା ମୁଁ ଏଥିରେ ଆଡ଼୍ କରିଛି ଜୁଆଣି, ଯେଉଁଟାକି ହଜମ ପାଇଁ କରିକି। ଏଇଠି ଏବେ ମୁଁ ଚକଡ଼ିବା ଷ୍ଟାର୍ଟ କରିନେଇଛି। ତ ଏଇଠି ଅଟାକୁ ଚକଡ଼ି ନେଲି। ତା ଭିତରେ ଏଇଟା ଯେଉଁ ସବଜିଟାକୁ ମୁଁ ଫ୍ରାଏ କରିଥିଲି, ତ ମୁଁ ସେଇଟା 50% ହେଲା ପରେ ଗ୍ୟାସ୍କୁ ଅଫ୍ କରିନେଇଛି। ହଁ, ଆପଣମାନେ ଚାହିଁବେ ଯଦି ବି ପନିର ଆଡ଼୍ କରିପାରିବେ, ନହେଲେ ସୋୟାବିନ୍ ବି ତାକୁ ଯେଉଁଟାକି ବଏଲ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଟିକେ ଲେଟ୍ ହେଇଯାଇଥିଲି, ଆପଣମାନଙ୍କ ସହିତ ସେୟାର କଲି, ତ ସେଥିପାଇଁ ନା ସାଙ୍ଗମାନେ ମୁଁ ଆଉ ଆଡ଼୍ କରିନି। ଆଉ ପନିର ମୋ ପାଖରେ ଆଭେଲେବୁଲ୍ ନଥିଲା, କିନ୍ତୁ ସୋୟାବିନ୍ ଆଭେଲେବୁଲ୍ ଥିଲା। ଆଉ ଯଦି ଆପଣମାନେ କମେଣ୍ଟରେ ଜଣାଇବେ, ସୋୟାବିନ୍ ମୁଁ କେବେ ଆଡ଼୍ କରିକି ହିଁ ଆପଣମାନଙ୍କ ସହିତ, ମାନେ ସୋୟାବିନ୍ ମୋମୋ ବି କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଯେହେତୁ ମୋତେ ଗୁନୁ ମାମା ଟାସ୍କ ଦେଇ ଦେଇଥିଲେ କି ଚକୋଲେଟ୍ ଡିଜାଇନ୍ ହିଁ ବନେଇବ, ତ ସେଥିଲାଗି ଯେହେତୁ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି କି ଚକୋଲେଟ୍ ଡିଜାଇନ୍ ହେଇପାରିବ ନ ହେଇପାରିବ, କିନ୍ତୁ ଫାଇନାଲି ସାଙ୍ଗମାନେ, ଏଇଠି ନା ମୁଁ ଚକୋଲେଟ୍ ଡିଜାଇନ୍ର ଏଇଠି ମୋମୋ ଏଇଠି ମୁଁ ବନେଇଦେଲି। ହଁ, ଯେହେତୁ ଟିକେ ଏଇଟାକୁ ନା ବନେଇଲା ବେଳକୁ ଟାଇମ୍ ମୋତେ ଲାଗୁଥିଲା, ତ ସେଥିଲାଗି ନା ମୁଁ ବେଶୀ କିଛି ହିଁ ବନେଇନି, ମାତ୍ର 4ଟା ଏମିତି ଚକୋଲେଟ୍ ଡିଜାଇନ୍ର ବନେଇଥିଲି ଆଉ ନର୍ମାଲ୍ ଡିଜାଇନ୍ର ଏମିତି ହିଁ ଦୁଇଟା ଡିଜାଇନ୍ର ଏମିତି ହିଁ ବନେଇ ଦେଇଥିଲି। ତ ଏଇଠି ନା ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁଟାକି 3ଟା ଡିଜାଇନ୍ର ମୋମୋ ମୁଁ ଏଇଠି ବନେଇଦେଲି। ତ ବନେଇଲା ପରେ ତା ଭିତରେ ମୁଁ ନା ପତିଲାରେ ପାଣିକୁ ଗରମ ହେବା ପାଇଁ ଛାଡ଼ିନେଇଥିଲି। ପାଣି ବି ଗରମ ହେଇଥିଲା। ଏବେ ଷ୍ଟିମ୍ ଦେବା ପାଇଁ ମୁଁ ମାନେ 5 ମିନିଟ୍ ପାଇଁ ଏଇଟାକୁ ଛାଡ଼ିନେଲି। ତ 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଗଲା, ମାନେ ଷ୍ଟିମ୍ ହେଇକି ରେଡ଼ି ହେଇଯାଇଥିଲା ମୋମୋ। ଏବେ ନା ଗୁନୁ ମାମାଙ୍କ ଯେହେତୁ ନା ସାଙ୍ଗମାନେ ଲେଟ୍ ହେଇଯାଇଥିଲା, ମୁଁ ଆଉ ବେଶୀ କିଛି ହିଁ ମାନେ ପୁରା ଭିଡ଼ିଓ ହିଁ ବନେଇ ପାରିନି।
ଯାହା ବି ବନେଇଦେଲି, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏଇଠି ମୁଁ ଟମାଟୋ କେଚପ୍, ଯେଉଁଟାକି ଗୁନୁ ମାମା ଟମାଟୋ କେଚପ୍ ହିଁ ଖାଆନ୍ତି, ତ ଟମାଟୋ କେଚପ୍ ସହିତ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଏଠି ରେଡ଼ି କରିନେଲି। ଆଉ ତା ଭିତରେ ନା ଗୁନୁ ମାମାଙ୍କୁ ମୁଁ ଉଠେଇ ଦେଇଥିଲି। ଆଉ ଗୁନୁ ମାମା ଉଠିକି ଦେଖିପାରୁଥିବେ, ୟୁନିଫର୍ମ ପିନ୍ଧେଇଛନ୍ତି, ବ୍ରସ୍ ବି କରିଦେଇଥିଲେ, ଫ୍ରେଶ୍ ବି ହେଇଯାଇଥିଲେ। ବାସ୍, ମୋତେ ଅଛି ଏବେ କି ହାଲକା ଫୁଲକା ଗୁନୁ ମାମାଙ୍କୁ ଟିକେ ଖୁଆଇବି, ଆଉ ତାପରେ ସୁଜ୍ ପିନ୍ଧେଇକି ତାପରେ ଗୁନୁ ମାମାଙ୍କୁ ମୁଁ ନେଇକି ଛାଡ଼ିକି ଆସିବି।
ଆଜି ମୌସମ ବହୁତ ହିଁ ଖରାପ ଏବେ ଫିଲ୍ ହେଉଛି। ତ ତା ଭିତରେ କୁନୁ ମାମାଙ୍କର ତ ଆଜି ଏକ୍ଜାମ୍, ଯେଉଁଟାକି ଫିନିଶ୍ ହେବ, ତ ଗୋଟେ ଟେନସନ୍ ମୋ ମୁଣ୍ଡରୁ ଯିବ। ତ ମୁଁ ଚାଲି ଗୁନୁ ମାମାଙ୍କୁ ରେଡ଼ି କରିନେବି। ତାପରେ ଗୁନୁ ମାମା ଗଲା ପରେ ତାପରେ ପୁଣି ମୁଁ ଆଉଥରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ
ତ ସାଙ୍ଗମାନେ, ଗୁନୁ ମାମା ସ୍କୁଲ ଯିବା ପରେ ତ ବାକି ଯାହାକି କାମ ଥିଲା, ଝାଡ଼ୁ ପୋଛା, ବାହାର ଝାଡ଼ୁ ଲଗେଇବା, ତ ଲଗେଇ ସାରିକି ଏବେ ଏଇଠି ମୁଁ ଆସିଗଲି ଯାହାକି ଠାକୁର ପୂଜା କରିବା ପାଇଁ।
ସାଙ୍ଗମାନେ, ଏବେ ନା ଠାକୁର ପୂଜା ତ କମ୍ପ୍ଲିଟ୍ କରିକି ଆସିଲି, ତ ଆପଣମାନଙ୍କ ସହିତ ସେୟାର କଲି। ତ ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ ଏବେ ନା ମୁଁ ବ୍ରେକଫାଷ୍ଟ କରିନେଲି। ତ ବ୍ରେକଫାଷ୍ଟ ଯାହା ବି ଗୁନୁ ମାମାଙ୍କୁ ବନେଇକି ଦେଇଥିଲି, ତ ସେଇଟା ହିଁ ବ୍ରେକଫାଷ୍ଟ, ମାନେ ମୋମୋ ହିଁ କରିନେଲି। ଆଉ ତା ସହିତ ବ୍ରେକଫାଷ୍ଟ କରିସାରିକି ତ ଏଇଠି ମାନେ ଚା ବି ପିଇବା କମ୍ପ୍ଲିଟ୍ରେ ସରିଲାଣି। ଆଉ ଭିଡ଼ିଓ ହିଁ କରିପାରିନଥିଲି, କାହିଁକି ନା ଆକ୍ଚୁଆଲି ମାଆର କଲ୍ ଆସିଥିଲା, ତ ମା ସାଙ୍ଗରେ କଥା ହେଉଥିଲି, ତ ଭୁଲି ହିଁ ଗଲି ଭିଡ଼ିଓ ବନେଇବା ପାଇଁ। ତ ଆଉ ତା ସହିତ ନା ଏଇଠି ଦେଖିପାରୁଥିବେ କି କପଡ଼ା ଏସବୁ କ୍ଲିନ୍ କରିଥିଲି, ତ ଏସବୁ କପଡ଼ାକୁ ଏଇଠି ବସିକି ବି ମାନେ ଫୋଲ୍ଡିଂ ବି କରିନେଇଛି। ଆଉ ଏବେ ନା ମୁଁ ଚାଲିଲି ଯାହାକି ରୁମ୍କୁ ନା, ବାସ୍ ମୁଁ ଖାଲି ଯାହା ଗୁନୁ ମାମା ଯିବା ପରେ ତ ଝାଡ଼ୁ ପୋଛା ଲଗେଇ ନେଇଥିଲି। ତାପରେ ଭିଡ଼ିଓ ଆକ୍ଚୁଆଲି ସର୍ଟ ଭିଡ଼ିଓ ମୁଁ ଏଇ ମର୍ଣ୍ଣିଂ ଟାଇମ୍ରେ ହିଁ ଗୁନୁ ମାମା ଗଲା ପରେ ଆକ୍ଚୁଆଲି ଏଡ଼ିଟିଂ କରୁଛି। ତ ସର୍ଟ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନେ ତ ମାନେ ଜାଣିଥିବେ କେତେ ଟାଇମ୍ ଲାଗେ। ତ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଲାଗିଯାଉଛି। ତ ତାପରେ ମାନେ ଏଡ଼ିଟିଂ କରିକି ପୋଷ୍ଟ କରିବା, ମାନେ ପୋଷ୍ଟ କରିବା। ତ ଦୁଇଟା ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରିସାରିଛି, ସର୍ଟ ଭିଡ଼ିଓ ଏଡ଼ିଟିଂ କରିକି ଆଉ ପୋଷ୍ଟ କରିସାରିକି ଏବେ ଜଷ୍ଟ ଠାକୁର ପୂଜା କରିକି ତ ଆସିଲି, ବ୍ରେକଫାଷ୍ଟ କରିସାରିଲିଣି। ବାକି ଅଛି ମୋତେ ନା ବେଡ଼୍କୁ କ୍ଲିନ୍ କରିବାର ଅଛି, ବେଡ଼୍ ବି କ୍ଲିନ୍ କରିନି ଆଜି। ଆଉ ତା ସହିତ ନା ମୁଁ ଖାଲି ଝାଡ଼ୁ ପୋଛା ହିଁ ଲଗେଇଛି, ଆଉ କିଛି ହିଁ କାମ ହେଇନି। ତ ସବୁ କାମ କମ୍ପ୍ଲିଟ୍ କରିବି। ଆଉ ଏବେ ମର୍ଣ୍ଣିଂ ତ ଯେହେତୁ ଭିଡ଼ିଓ ଏଡ଼ିଟିଂ ଏବେ ମର୍ଣ୍ଣିଂରେ କରୁଛି, ଆଉ ଭିଡ଼ିଓ ସବୁ ସର୍ଟ ଭିଡ଼ିଓ ସବୁ ପୋଷ୍ଟ ମର୍ଣ୍ଣିଂରେ ହିଁ କରୁଛି, ତ ସେଥିପାଇଁ ନା ମର୍ଣ୍ଣିଂର ଟାଇମ୍ ଟେବୁଲ୍ ପୁରା ହିଁ ମୋର ଚେଞ୍ଜ ହେଇଯାଇଛି ଯେବେଠୁ ମୁଁ ସର୍ଟ ଭିଡ଼ିଓ ମର୍ଣ୍ଣିଂର ଅପଲୋଡ଼ ହିଁ କରୁଛି। ତ ମାନେ ଲଞ୍ଚ ବନେଇବା ସହିତ ମାନେ ମର୍ଣ୍ଣିଂର କାମ, ମାନେ ଝାଡ଼ୁ ପୋଛା ଲଗେଇ ଦେଉଛି, ତାପରେ ମର୍ଣ୍ଣିଂର କାମ ଧୀରେ ଧୀରେ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିନେଉଛି ତା ଭିତରେ। ତ ଆଜି ବି ସେମିତି। ତ ଏବେ ଯେହେତୁ ଟାଇମ୍ 11ଟା ହେଇଗଲାଣି, ତ ମୁଁ ଏବେ ନା ଲଞ୍ଚ ବନେଇବା ସହିତ ବାକି ବେଡ଼୍ କ୍ଲିନ୍ କରିବି, ଆଉ ବାକି ଛୋଟ ମୋଟ ଯାହା ବି ସବୁ କାମ ଅଛି ତ ସେସବୁକୁ କ୍ଲିନ୍ କରିବି, ମାନେ ସେସବୁକୁ କରିବି। ଆଉ କପଡ଼ା ତ ଫୋଲ୍ଡିଂ ହେଇଗଲା, ତ ଏସବୁ କପଡ଼ାକୁ ନେଇକି ଏବେ ମୁଁ କବୋର୍ଡ଼ରେ ରଖିନେବି।
ତ ସାଙ୍ଗମାନେ, ଏଇଠି ଏବେ ମୁଁ ଆସିଗଲି ଯାହାକି କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତ ତା ପୂର୍ବରୁ ନା ସାଙ୍ଗମାନେ, ଯେହେତୁ ହଜବେଣ୍ଡ ଆକ୍ଚୁଆଲି ଏଠି ନା ଆମର ଇଲେକ୍ଟ୍ରିକ୍ ରିଚାର୍ଜ ବିଲ୍ ଯେଉଁଟା ଆସେନି, ଏଇଟା ରିଚାର୍ଜ ହୁଏ, ତ ରିଚାର୍ଜ କରିକି ଯାଇଥିଲେ। ତ ଯେହେତୁ ପ୍ରାୟ ଗୋଟେ ମାସ ପାଖାପାଖି ହେଇଯିବ, ତ ମୁଁ ଟିକେ ଚେକ୍ କରୁଥିଲି କି ଆଉ ବାଲାନ୍ସ ଅଛି କି ନାହିଁ, ରିଚାର୍ଜ କରିବାକୁ ପଡ଼ିବ କି ନାହିଁ। ତ ସେଇଟା ଚେକ୍ କଲି, କିନ୍ତୁ ବାଲାନ୍ସ ଥିଲା। ତ ତାପରେ ନା ମୁଁ ଏଇଠି ଷ୍ଟାର୍ଟ କରିନେଇଥିଲି ଯାହାକି କିଚେନ୍ କାଉଣ୍ଟର ଟପ୍ କ୍ଲିନିଂ। ଆଉ ତା ସହିତ କ୍ଷୀର ବି ଆସିଯାଇଥିଲା। ତ ଏଇଠି ମୁଁ ଏବେ କ୍ଷୀର ନା ଇଣ୍ଡକ୍ସନ୍ରେ ବଏଲ୍ କରିବା ପାଇଁ ଛାଡ଼ିନେଲି। ଆଉ ଯେବେଠୁ ନା ଏଇ ଗ୍ୟାସ୍ ସିଲିଣ୍ଡର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି, ସେବେଠୁ ମୁଁ ମାନେ ଭାତ ହେଇଗଲା ଆଉ ତା ସହିତ କ୍ଷୀର ବି ମୁଁ ଇଣ୍ଡକ୍ସନ୍ ହିଁ ବସେଇ ନେଉଛି। ତ ସେମିତି ଆଜି ବି ମାନେ କ୍ଷୀରଟାକୁ ସିଝିବା ପାଇଁ ମାନେ ଛାଡ଼ିନେଲି ଇଣ୍ଡକ୍ସନ୍ରେ। ତାପରେ ବାକି ଯାହାକି କିଚେନ୍ ଯେହେତୁ କ୍ଲିନିଂ କରିନଥିଲି, ତ ସବୁ ଜିନିଷ ମାନେ ରେଡ଼ାମେଡ଼ା ଯାଇଥିଲା। ଆଉ ସକାଳେ ବି ଜଲ୍ଦିବାଜିରେ ହିଁ ବ୍ରେକଫାଷ୍ଟ ବି ବନେଇଥିଲି ଗୁନୁ ମାମାଙ୍କ ପାଇଁ। ତ ସେଥିପାଇଁ ନା କିଚେନ୍ର କାଉଣ୍ଟର ଟପ୍ର ହାଲତ ପୁରା ଖରାପ ହେଇଯାଇଥିଲା।
ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ କ୍ଲିନିଂ କରିବା ଷ୍ଟାର୍ଟ କରିନେଇଛି। ତାପରେ ମୁଁ ମାନେ କ'ଣ କହିଲେ, ଲଞ୍ଚ ବି ବନେଇବି। ତ ଲଞ୍ଚ ବନେଇବା ସହିତ ବେଡ଼ରୁମ୍ ଆଉ ତା ସହିତ ଲିଭିଂ ରୁମ୍ ଯାହା ବି ଏପଟ ସେପଟ ହେଇଛି, ସେସବୁକୁ ବି। ଆଉ ଏବେ ନା କିଛି ଦିନ ହେବ, ମାନେ କିଛି ଦିନ ହେବ ନା, ୱାନ୍ ମନ୍ଥ ପାଖାପାଖି ହେଇଯିବ, ଯେବେଠୁ ମୁଁ ମର୍ଣ୍ଣିଂରେ ହିଁ ଭିଡ଼ିଓ ଅପଲୋଡ଼ କରୁଛି। ତ ସେବେଠୁ ନା ମୋ ମାନେ ମର୍ଣ୍ଣିଂର ରୁଟିନ୍ ପୁରା ହିଁ ଏମିତି ହିଁ ହେଇଯାଇଛି। ଆଉ ମୁଁ ଆଗରୁ ନା ପୁରା କ୍ଲିନ୍ କରୁଥିଲି, ତାପରେ ଯାଇକି ଲଞ୍ଚ ବନାଉଥିଲି। କିନ୍ତୁ ଏବେ ନା ଲଞ୍ଚ ବନେଇବା ସହିତ ମାନେ ରୁମ୍କୁ ଯାହା ସବୁ ଏପଟ ସେପଟ ହେଇଥିବ, ତ ସେସବୁକୁ କ୍ଲିନ୍ କରୁଛି। ଆଉ ଯେହେତୁ ଗରମ ଲାଗି ଗୁନୁ ମାମାଙ୍କର ସ୍କୁଲ ବି ଏବେ ଜଲ୍ଦି ଛୁଟି ହେଇଯାଉଛି, ଆଉ ତା ସହିତ ଗୁନୁ ମାମାଙ୍କର ଆଜି ବି ଏକ୍ଜାମ୍ ହେଇଯିବ ଫିନିଶ୍। ତ ମୁଣ୍ଡରୁ ମୋର ବହୁତ ବଡ଼ ଗୋଟେ ଟେନସନ୍ ଯିବ, କାହିଁକି ନା ମୁଁ ନା 15 ଡେ ପାଖାପାଖି ହେଇଯିବ, ଏକରେ ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଘର କାମ ସହିତ ଗୁନୁ ମାମାଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆଉ ତା ସହିତ ଭିଡ଼ିଓ, ତ ଏମିତି ହେଇକିନା ମୋତେ ବହୁତ ଦିନ ହେଲା ମାନେ ଟାଇମ୍ ବି ମିଳୁନଥିଲା। ତ ଫାଇନାଲି ଆଉ ମୁଁ ଆଜି ଆଶା କରୁଛି, ଗୁନୁ ମାମାଙ୍କର ଏକ୍ଜାମ୍ ସରିଲା ପରେ ମୁଁ ଟିକେ ରିଲାକ୍ସ ହେବି। ଆଉ ତା ସହିତ ନା ସାଙ୍ଗମାନେ, ଏବେ ନା ଯେହେତୁ ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ମୋତେ ନା ଲଞ୍ଚଟା ବେଶୀ କିଛି ମୋତେ ବନେଇବାକୁ ହିଁ ପଡ଼ୁନି। ତ ସେଥିପାଇଁ ନା ଗୁନୁ ମାମା ଆସିବା ପୂର୍ବରୁ ଟ୍ରାଏ କରେ, ଯାହା ତ ଗୋଟେ ବି ସବଜି ବନେଇଲେ ତ ଆମେ ଲଞ୍ଚ କରିଦେଉ ଗୁନୁ ମାମା ମୁଁ। ତ ତା ପୂର୍ବରୁ ସବୁ କାମକୁ କମ୍ପ୍ଲିଟ୍ କରିଦେବା ପାଇଁ ଟ୍ରାଏ କରେ। ଆଉ ଏମିତି ବି ଗରମ ବି ଏଠି ବହୁତ ଜୋରେ ଏବେ ହେଉଛି। ତ ଆଜି ମର୍ଣ୍ଣିଂରେ ନା ମୌସମ ଟିକେ ନର୍ମାଲ୍ ଥିଲା ବି, ତ ତାପରେ ବି ଏବେ ଗରମ ଲାଗିବା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ନା ସାଙ୍ଗମାନେ, ହଜବେଣ୍ଡ ଫୋନ୍ କରିଥିଲେ, ତ ତାଙ୍କ ସହିତ କଥା ହେଇକି ମୁଁ ହାଲକା ଫୁଲକା କାମ ବି କମ୍ପ୍ଲିଟ୍ କରିନେଇଥିଲି। ଆଉ ତାପରେ ଏଇଠି ନା ଭାତଟା ବି ବସେଇଥିଲି ଗ୍ୟାସ୍ରେ, ତ ଭାତ ବି ହେଇଯାଇଥିଲା, କ୍ଷୀର ବି ସିଝି ଯାଇଥିଲା। ତାପରେ ଏଇଠି ମୁଁ ଆସିଯାଇଥିଲି ଗୋଟେ ସବଜି ବନେଇବା ପାଇଁ। ହଁ, ଏବେ ତ ମୁଁ ଯେବେଠୁ ହଜବେଣ୍ଡ ଆକ୍ଚୁଆଲି ଡ୍ୟୁଟିରେ ରହି ଗଲେଣି ହେରି, ସରି, ତ ସେବେଠୁ ନା ମୁଁ ଗୋଟେ ସବଜି ଯାହା ବି ବନେଇ ଦେଉଛି, ତ ଗୁନୁ ମାମା ଆଉ ମୁଁ ଖାଇ ନେଉଛୁ। ତ ସେଥିପାଇଁ ନା ମୁଁ ଆଜି ଯେଉଁଟାକି ଝୁଡ଼ଙ୍ଗ ଆଉ ଫୁଲକୋବି ଆଉ ତା ସହିତ ପୋଟଳ ଆଳୁର ଭଜା ଯେଉଁଟାକି ମୁଁ ଏଇଟା ବସେଇଲି। ଆଉ ତା ସହିତ ଆମ୍ବ ବି ଅଛି, ପାମ୍ପଡ଼ ଅଛି। ଆଜିର ଲଞ୍ଚ ବାସ୍ ଏମିତି। ଆଉ ତା ସହିତ ଯେହେତୁ ଗରମ ବି ଅଧିକ ହେଉଛି, ତ ଗୁନୁ ମାମା ଆକ୍ଚୁଆଲି ଗରମ ଖାଇବାକୁ ବିଲକୁଲ ବି ଇଚ୍ଛା କରୁନାହାନ୍ତି। ତ ଯେବେଠୁ ଗରମ ଲାଗିବା ଷ୍ଟାର୍ଟ ହେଲାଣି, ତ ସେବେଠୁ ଆମେ ଦହି ପଖାଳ ବନେଇକି ହିଁ ଖାଉଛୁ। ତ ବାସ୍ ସେମିତି ଆଜି ବି ଦହି ପଖାଳ ହିଁ ବନେଇକି ଖାଇବୁ। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଏଇଠି ସାଙ୍ଗମାନେ, ଭଜାକୁ ଏବେ ବସେଇ ନେଲି।
ଦେଖିପାରୁଥିବେ, ଗୁନୁ ମାମା ଫାଇନାଲି ଆସିଗଲେ ଆଉ ପୁରା ଥକି ଯାଇଛନ୍ତି, ଯେହେତୁ ବହୁତ ଜୋରେ ଗରମ ହେଉଛି ନା ମାମା, ପୁରା ଝାଳ ବାହାରି ଯାଇଛି। Tiffin
finish.
Finish, happy?
Yes, ବହୁତ ଖୁସି ମୁଁ।
ବହୁତ ଖୁସି। ଟେଷ୍ଟି ଥିଲା?
ବଢ଼ିଆ।
ବଢ଼ିଆ ଥିଲା। ଚલો, ଡ୍ରେସ୍ ଏକା ବାହାର କର ଆଉ ଟିକେ ରେଷ୍ଟ ନିଅ, ତାପରେ ଗାଧେଇବ। ମୁଁ ପିଲୋ ଦେଖ ମାନେ ସଜେଇଥିଲି, ପୁଣି ତାକୁ ତେଢ଼ାମେଢ଼ା କରିଦେଇଛି। ତାପରେ ଗାଧେଇ ପଡ଼ିକି ତାପରେ ଲଞ୍ଚ କରିଦେବ ଆଉ ତାପରେ ଟିକେ ରେଷ୍ଟ ନେଇଯିବ। ତ ଆଜି ଏକ୍ଜାମ୍ କେମିତି ହେଇଛି କହ?
ଆଜି ଲାଷ୍ଟ ପୁଣି ଥିଲା।
ଲାଷ୍ଟ ଥିଲା। ଆଉ ସ୍କୁଲ କୋଉଦିନ କ୍ଲୋଜ୍ ହେବ କହିଲେ?
ସ୍କୁଲ 5 ଦିନ ପରେ କହିଥିଲେ, ଏଇଟା ଆଉ 5
ଆଜି ଡାଏରୀରେ କିଛି ଲେଖିକି ଦେଲେନି?
ନାଇଁ, ଦେଖେ ଟିକେ ତ।
ଫାଇନାଲି ସାଙ୍ଗମାନେ, ଗୁନୁ ମାମା ଏବେ ଆସିଗଲେ କି ସ୍କୁଲରୁ।
କେମିତି ମାମା?
ମାନେ
ଏଠି ପାଣି ଲିକ୍ ହଉଥିଲା।
ପାଣି ଲିକ୍ ହଉଥିଲା। ତ ମୁଁ ଏବେ ଚାଲିଲି, ଗୁନୁ ମାମାଙ୍କୁ ଟିକେ ରେଡ଼ି କରେଇବି, ଫ୍ରେଶ୍ କରେଇକି ତାପରେ ଆମେ ଲଞ୍ଚ କରିବୁ। ତାପରେ ଆମେ କ'ଣ କରିବୁ, ରେଷ୍ଟ ଟିକେ ନେବ। ମାନେ ତା ଭିତରେ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି, ଯାହାକି କିଛି କାମ ଛାଡ଼ି ଯାଇଥିଲା, ତ କିଛି କିଛି ଆପଣମାନଙ୍କ ସହିତ ସେୟାର କରିଛି ଆଉ କିଛି କିଛି ସେୟାର କରିନି। ତ ଏବେ ନା ସାଙ୍ଗମାନେ, ମୁଁ ଚାଲିଲି ଯାକ ଗୁନୁ ମାମାଙ୍କ କଥା ମୁଁ ସବୁ କମ୍ପ୍ଲିଟ୍ କରିଦିଏ। ଆଉ।